ହାରିଲା ଭାରତ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ଦକ୍ଷିଣ ଆଫ୍ରିକା। 1-1ରେ ବରାବର ରହିଲେ ଭାରତ ଓ ଦକ୍ଷିଣ ଆଫ୍ରିକା। ଗତକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଦୁଇ ଦଳ କଡ଼ା ଟକ୍କର ଦେଇ ଖେଳିଥିଲେ। ପ୍ରଥମରୁ ଭାରତୀୟ ଖେଳାଳିଙ୍କ ୱିକେଟ୍ ପଡ଼ିଯାଇଥିଲେ ବି ପରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ସ୍କୋରକୁ ବଢ଼ାଇବାରେ ସାହାଯ୍ୟ କରିଥିଲେ। ଯଦି ଦେଖିବା, ଗତକାଲି ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 124 ରନ୍ କରିପାରିଥିଲା। ପ୍ରଥମରୁ ତିନିଟି ୱିକେଟ୍ ପଡ଼ିଯାଇଥିବାରୁ ଭାରତୀୟ ଖେଳାଳି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଦଳ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 39 ରନ୍ କରିଥିଲେ। ତେବେ ଭାରତ ଦ୍ୱାରା ନିର୍ଦ୍ଧାରିତ ରନ୍କୁ ଦକ୍ଷିଣ ଆଫ୍ରିକା ଖେଳାଳି ଗୋଟିଏ ଓଭର ବଳକା ଥାଇ ପୂରଣ କରିଥିଲେ। ମାତ୍ର ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରଥମରୁ ୱିକେଟ୍ ହରାଇଥିଲା। ତେବେ ଭାରତୀୟ ବୋଲରଙ୍କ ଆଗରେ ଦକ୍ଷିଣ ଆଫ୍ରିକା ପାଇଁ ପରିସ୍ଥିତି ଅତ୍ୟନ୍ତ ସଂଘର୍ଷମୟ ଥିଲା। ଦକ୍ଷିଣ ଆଫ୍ରିକା ତରଫରୁ ତ୍ରିସନ ସର୍ବାଧିକ 47 ରନ୍ କରିଥିଲେ। ଏହାସହ ମ୍ୟାନ୍ ଅଫ୍ the match ପାଇଥିଲେ। ସୂଚନାଯୋଗ୍ୟ ଯେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଥିଲା। ଭାରତ ତରଫରୁ ସଞ୍ଜୁ ସାମସନ ଦମଦାର ଶତକ ପାଳି ଖେଳିଥିଲେ। ଫଳରେ ଭାରତୀୟ ଟିମ୍ ଏକ ଲମ୍ବା ସ୍କୋର ଛିଡ଼ା କରିଥିଲା। ପ୍ରଥମେ ଭାରତ ବ୍ୟାଟିଂ କରି 202 ରନ୍ କରିଥିଲା। ଭାରତ ଦ୍ୱାରା ଧାର୍ଯ୍ୟ ରନ୍କୁ ହାସଲ କରିବା ପାଇଁ ଦକ୍ଷିଣ ଆଫ୍ରିକା ଲଗାତାର ପ୍ରୟାସ କରିଥିଲା। ତେବେ ଓଭର ଶେଷ ପର୍ଯ୍ୟନ୍ତ ସମସ୍ତ ଖେଳାଳି ମଇଦାନରେ ରହିବାକୁ ସଫଳ ହୋଇନଥିଲେ। ମାତ୍ର 141 ରନ୍ କରି 17 ଓଭର 5 ବଲ୍ରେ ସବୁ ଖେଳାଳି ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ଭାରତ ଏହି ମ୍ୟାଚ୍କୁ 61 ରନ୍ରେ ଜିତି ନେଇଥିଲା। କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ଦମଦାର ଅଧିନାୟକତ୍ୱ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯଦି ଦେଖିବା, ଉଭୟ ଦଳ 1-1ରେ ବରାବର ରହିଛନ୍ତି। ତେବେ ଭାରତ ହାରିବା ପରେ ଜଣେ ଫ୍ୟାନ୍ କହିଛନ୍ତି କି ନିଶ୍ଚିତ ଭାବେ ଆଗାମୀ ଦୁଇଟି ମ୍ୟାଚ୍ ଆହୁରି କଡ଼ା ଟକ୍କର ହେବ। ଏହା ମ୍ୟାଚ୍କୁ ଆହୁରି ରୋମାଞ୍ଚକ କରିଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।